କଣ ହେଇଛି? ସେପଟକୁ ମୁହଁ କରି ଏକଦମ ଚୁପଚାପ। ଆଚ୍ଛା, ମତେ ଯାହା ଜଣାପଡ଼ୁଛି ଏଠି ବାସରାତିର ସିଚୁଏସନ୍ ଜବରଦସ୍ତ କ୍ରିଏଟ୍ କରିବାକୁ ପଡ଼ିବ। ଏ ମାନି, ତୁ କହିଲୁ, ତୁ ଆର ଗାଁର ଝିଅ, ମୁଁ ଏ ଗାଁର ପୁଅ। ଆମେ ଦି ଜଣ ପରସ୍ପରକୁ ଦେଖିଛେ, ଚିହ୍ନିଛେ, କଥା ବି ହେଇଛେ। ଏତେ ସବୁ ପରେ ବି ଆଜି ଗୋଟେ ଇଣ୍ଟ୍ରୋଡକ୍ସନ୍ ଫର୍ମାଲିଟି କ'ଣ ଆବଶ୍ୟକ? ଆଜି ରାତିରେ କିଛିଟା ଗପସପ, କିଛିଟା ପ୍ରେମାଳାପ। ତୁ କହିବୁ ମୁଁ ଶୁଣିବି, ମୁଁ କହିବି ତୁ ଶୁଣିବୁ। ଏ ମାନି, ଦେଖ, ତୁ ଯଦି ସେମିତି ହବୁ ତାହେଲେ ତୋତେ ଛାଡ଼ି ପୁଣି ଗୋଟେ ବାଜେ ଝିଅକୁ ବାହା ହେଇ ପଡ଼ିବି। ମାନି, କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ସତରେ ତୁମର ଆଉ କାହାକୁ ବିବାହ କରିବାର ଥିଲା ନା? ଦୟାକରି ତମେ ମୋତେ ବିବାହ କରିଛ।
ମାନି,
କରିଛ ନା? କେବଳ ମୋ ଜୀବନକୁ ବଞ୍ଚେଇବା ପାଇଁ, ମୋ ବାପାଙ୍କ ଋଣ ଶୁଝିବା ପାଇଁ ବାଧ୍ୟରେ ତମେ ମୋତେ ସବୁଦିନ ପାଇଁ ଆଦରି ନେଇଛ।
ମାନେ ତୁ ଏମିତି କ'ଣ କହୁଛୁ?
ହେଲେ ସମସ୍ତଙ୍କର ଦୟା ଅନୁକମ୍ପାକୁ ପାଥେୟ କରି ମୁଁ କେମିତି ସାରା ଜୀବନ ବଞ୍ଚିବି? ଉଆସୀ କନ୍ୟାଟେ ହେଇ ଜନ୍ମ ହୋଇଥିଲି ଯେତେବେଳେ, ସେତେବେଳେ ମୁଁ ମରିଯାଇଥିଲେ କାହାର କ'ଣ କ୍ଷତି ହେଇଥାନ୍ତା?
ବିଶ୍ୱାସ କର ମାନେ, ମୁଁ ତତେ ଏମିତି।
ତମକୁ ମୋ ରାଣ, ମୋ ରାଣ ତମକୁ। ତମେ ଆଉ ଥରେ ବିବାହ କର।
ମାନେ,
ଯୋଉଠି ତମର ଇଚ୍ଛା ଥିଲା, ଯୋଉଠି ତମ ନନା ଚାହୁଁଥିଲେ, ବିଶ୍ୱାସ କର ମୁଁ ଟିକେ ବି ଆପତ୍ତି କରିବିନି। ହେଲେ ମୋର ଗୋଟାଏ ଅନୁରୋଧ, କେବଳ ମୋ ବାପା ବଞ୍ଚିଥିବା ଯାଏ ତମେ ଦୟାକରି ତମ ସ୍ତ୍ରୀର ସ୍ୱୀକୃତି ଦିଅ। ସତ କହୁଛି ମୁଁ, ମୋ ବାପା ମରିଗଲା ପରେ ତମ ଜୀବନ ପରିଧିରୁ ମୁଁ ଆପେ ଆପେ ସବୁଦିନ ପାଇଁ ଦୂରେଇ ଯିବି। ଏ ଉଆସୀ କନ୍ୟା ମାନି ସେଇ ରାତିର ଅନ୍ଧକାର ଭିତରେ ସବୁଦିନ ପାଇଁ ହଜିଯିବ, ହଜିଯିବ ସିଏ। ତମେ କ'ଣ ମୋର ଏତିକି ଅନୁରୋଧ ରଖିବନି? ଏଇ ମିନତି ତମେ ମୋର ରଖିବନି?
ଛି ମାନି।
ଭୋର ମାଗୁଛି ଟିକେ ଫୁଲ ଛୁଆ, ପ୍ରୀତି ଫୁଲ ରାଣୀ ଲାଜରେ ଛାନିଆ। ଭୋର ମାଗୁଛି ଟିକେ ଫୁଲ ଛୁଆ, ପ୍ରୀତି ଫୁଲ ରାଣୀ ଲାଜରେ ଛାନିଆ। ଫୁଲ ସେଜ ଡାକେ, ଫୁଲ ସେଜ ଡାକେ ତୁ ଆମ ପାଖକୁ। ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ, ବାହା